500 କୋଟି ଟଙ୍କାର ଠକ ଗିରଫ। ମଲ୍ଟି ଷ୍ଟେଟ୍ ଚିଟ୍ଫଣ୍ଡ ଠକ ନିଖିଳାନନ୍ଦ ପଶୁପାଳକନ ଗିରଫ। 500 କୋଟି ଟଙ୍କାର ଠକେଇ ମାମଲାରେ ଗିରଫ କଲା ଇଓଡବ୍ଲ୍ୟୁ। ପରଶୁରାମ ବେହେରାଙ୍କ ଅଭିଯୋଗ ଆଧାରରେ ତାକୁ ଗିରଫ କରିଛି ଇଓଡବ୍ଲ୍ୟୁ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ତା ନାଁରେ ରହିଥିଲା ଠକେଇ ଅଭିଯୋଗ। ସେ ସକ୍ସେସ୍ ଅନଲାଇନ୍ ସର୍ଭିସ ସିଷ୍ଟମ ବା ଏସ୍ଓଏସ୍ଏସ୍ ନାମକ ଏକ କମ୍ପାନୀ ଚଳାଇ ଆସୁଥିଲା। ଦେଶର ବିଭିନ୍ନ ସ୍ଥାନରେ ରିଜିଓନାଲ ଅଫିସଗୁଡ଼ିକ ଖୋଲି ସେ ଲୋକଙ୍କୁ ଚୂନା ଲଗାଉଥିଲା। 500 କୋଟି ଟଙ୍କାର ଠକ ଗିରଫ। ମଲ୍ଟି ଷ୍ଟେଟ୍ ଚିଟ୍ଫଣ୍ଡ ଠକ ନିଖିଳାନନ୍ଦ ପଶୁପାଳକନ ଗିରଫ। 500 କୋଟି ଟଙ୍କାର ଠକେଇ ମାମଲାରେ ଗିରଫ କଲା ଇଓଡବ୍ଲ୍ୟୁ। ପରଶୁରାମ ବେହେରାଙ୍କ ଅଭିଯୋଗ ଆଧାରରେ ତାକୁ ଗିରଫ କରିଛି ଇଓଡବ୍ଲ୍ୟୁ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ତା ନାଁରେ ରହିଥିଲା ଠକେଇ ଅଭିଯୋଗ। ସେ ସକ୍ସେସ୍ ଅନଲାଇନ୍ ସର୍ଭିସ ସିଷ୍ଟମ ବା ଏସ୍ଓଏସ୍ଏସ୍ ନାମକ ଏକ କମ୍ପାନୀ ଚଳାଇ ଆସୁଥିଲା। ଦେଶର ବିଭିନ୍ନ ସ୍ଥାନରେ ରିଜିଓନାଲ ଅଫିସଗୁଡ଼ିକ ଖୋଲି ସେ ଲୋକଙ୍କୁ ଚୂନା ଲଗାଉଥିଲା। 500 କୋଟି ଟଙ୍କାର ଠକ ଗିରଫ। ମଲ୍ଟି ଷ୍ଟେଟ୍ ଚିଟ୍ଫଣ୍ଡ ଠକ ନିଖିଳାନନ୍ଦ ପଶୁପାଳକନ ଗିରଫ। 500 କୋଟି ଟଙ୍କାର ଠକେଇ ମାମଲାରେ ଗିରଫ କଲା ଇଓଡବ୍ଲ୍ୟୁ। ପରଶୁରାମ ବେହେରାଙ୍କ ଅଭିଯୋଗ ଆଧାରରେ ତାକୁ ଗିରଫ କରିଛି ଇଓଡବ୍ଲ୍ୟୁ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ତା ନାଁରେ ରହିଥିଲା ଠକେଇ ଅଭିଯୋଗ। ସେ ସକ୍ସେସ୍ ଅନଲାଇନ୍ ସର୍ଭିସ ସିଷ୍ଟମ ବା ଏସ୍ଓଏସ୍ଏସ୍ ନାମକ ଏକ କମ୍ପାନୀ ଚଳାଇ ଆସୁଥିଲା। ଦେଶର ବିଭିନ୍ନ ସ୍ଥାନରେ ରିଜିଓନାଲ ଅଫିସଗୁଡ଼ିକ ଖୋଲି ସେ ଲୋକଙ୍କୁ ଚୂନା ଲଗାଉଥିଲା।